ହଉ, ଏବେ ତମମାନେ ପ୍ରସାଦ ପାଇଦିଅ, ତାପରେ ବାହାରିବ।
ମା, ଏ କ୍ଷୀର ଖଟା ହେଇଯାଇଛି, ବୋଧେ ଖରାପ ହେଇଯାଇଛି।
କ'ଣ? ପୁଣି ଗୋଟେ ଅଶୁଭ?
ମା, ଏବେ ତ ବହୁତ ଗରମ ପଡ଼ିଛି ନା, ସେଥିପାଇଁ କ୍ଷୀର ଖରାପ ହେଇଯାଇଥିବ। ତମେ ଜମା ବି ବ୍ୟସ୍ତ ହୁଅନି, ଆମେମାନେ ତମ ପାଦ ଛୁଇଁ ଯାତ୍ରା ଆରମ୍ଭ କରିପାରିବୁ, କାହିଁକିନା ତମ ଆଶୀର୍ବାଦ ହିଁ ଆମ ପାଇଁ ସବୁ କିଛି। ତମ ଆଶୀର୍ବାଦ ଆମ ସାଙ୍ଗେ ରହିଲେ ଆମେ ସବୁ ବିପଦକୁ ବି ସାମ୍ନା କରିପାରିବୁ।
ହଁ ମା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଚାଲ ଯିବା।
ଆସେ, ଶୀଘ୍ର ଶୀଘ୍ର ଚାଲି, ଶୀଘ୍ର ଚାଲୁ।
ଭୂମି, ଭୂମି!
ଏ ମା, ଆକାଶ ଆସିଗଲେ ବୋଧେ।
ମାଉସୀ, ମାଉସୀ, ମାଉସୀ!
ଇଏ ବାପା ଆକାଶ, କଣ ହେଲା କି? ଇଏ ତମେ ଭାରି ବ୍ୟସ୍ତ ଜଣା ପଡୁଛ।
ମାଉସୀ, ଭୂମି ହଠାତ୍ କୁଆଡ଼େ ଚାଲିଗଲେ। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ଭୂମି ଚାଲିଗଲା? କୁଆଡ଼େ ଗଲା?
ଜାଣିନି। ଆମେ ସମସ୍ତେ ଏକାଠି ଯାଉଥିଲୁ, ଗୋଟେ ଲୋକ ଆମ ପଛେ ପଛେ ଆସୁଥିଲା। ସେ ଲୋକ ସେ ନିଆଁରେ ଏମିତି କ'ଣ ପକେଇଦେଲା ଯେ ସେ ଜାଗାଟା ପୁରା ଧୂଆଁମୟ ହେଇଗଲା। ଆମମାନେ କେହି କାହାକୁ ବି ଦେଖିପାରିଲୁନୁ। କିଛି ସମୟ ପରେ ଭୂମିଙ୍କର ପାଟି କରିବାର ଶବ୍ଦ ବି ଶୁଣାଗଲା। ଧୂଆଁ କମିଲା ପରେ ଦେଖିଲା ବେଳକୁ ଭୂମି ହିଁ ନାହାନ୍ତି, ଆମେ ସମସ୍ତେ ଅଛୁ। ପ୍ଲିଜ୍ ପ୍ଲିଜ୍, ତମମାନେ କୁହ, ଭୂମିକୁ ଦେଖିଛ କି?
ଆଚ୍ଛା ମା, ଏ ସେତେବେଳେ ଆମକୁ ଯୋଉ ପାଟିଟା ଶୁଣାଉଥିଲା, ସେଇଟା ବୋଧେ ଭୂମି ପାଟି କରୁଥିଲା, ନୁହଁ?
ହଁ, ଠିକ। ଆଉ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଆକାଶ କଥା ଶୁଣିକି ମୋର ମନ ପଡ଼ିଗଲା, ଆମେ ଗୋଟାଏ ପାଟି କୋଉଠୁ ଗୋଟାଏ ଶୁଣିଥିଲେ। ହଁ, ଏ ସେଇଟା ତ ଭୂମି ପାଟି ଥିବ ଆଉ।
କୋଉଠି ଶୁଣିଥିଲ ତମେ? କୁହ ରଶ୍ମି, ମାଉସୀ, କୋଉଠି ଶୁଣିଥିଲ?
ଇଏ ଏଇଠି କୋଉଠି ବୋଧେ, ସେଇଠି, ଏଇଠି। ସରି ଆକାଶ, ଭୂମି କଥା ମୁଁ ତମକୁ କାହିଁକି କହିବି ଯେ?
ଭୂମି ତ ଏଇଠି ଅଛନ୍ତି, ସେ ବେହୋସ ହେଇଯାଇଛନ୍ତି। ତାଙ୍କୁ ଜଲ୍ଦି ମୋତେ ଏଇଠୁ ବାହାର କରିବାକୁ ହବ। ହେଲେ କ'ଣ କରିବି ମୁଁ? ସେମାନେ ଏତେ ଜଣ ଅଛନ୍ତି ଆଉ ମୁଁ ଏକୁଟିଆ।
ଭାଇ, ଭୂମି ଅପା,
ଭୂମି ଭାଉଜ,
ଭାଇ,
ଆକାଶ ଭାଇ,
ଭୂମି ଅପା, ଭାଇ, ଭୂମି ଅପା, ଭାଇ।
ଭୂମି ଭାଉଜ, ଆକାଶ ଭାଇ,
ଆରେ ତମମାନେ ଟେନସନ୍ ନିଅନି, ସେମାନେ ମିଳିଯିବେ।
ଆକାଶ ଭାଇର ମେସେଜ ଆସିଛି।
କ'ଣ ମେସେଜ ଆସିଛି?
ଆକାଶ ଭାଇ ତା ଲାଇଭ୍ ଲୋକେସନ ଆମକୁ ପଠେଇଛି ଆଉ କହିଛି କି ଆମକୁ ସେଠି ଯିବାକୁ ପଡ଼ିବ। ଆଉ ସେ ଲେଖିଛି ସେ ଅଲରେଡି ଭୂମି ଭାଉଜଙ୍କୁ ପାଇଯାଇଛି, ହେଲେ ସେଠି କିଛି ଗୁଣ୍ଡା ଅଛନ୍ତି ଯେଉଁମାନେ ସେମାନଙ୍କୁ କିଡନାପ କରିନେଇଛନ୍ତି। ଆକାଶ ଭାଇ ଲେଖିଛି କି ସିଏ ସେମାନଙ୍କୁ ଏକା ସାମ୍ନା କରିପାରିବନି, ମୋତେ ଆଉ ଆୟୁଷ ଭାଇକୁ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ଏ କଥା ଆୟୁଷ ଭାଇକୁ ଜଣେଇ ଦେଉଛି। ହଁ ଅକ୍ଷୟ ସାର୍, ଆମକୁ ତ ଆକାଶ ଭାଇ ଭୂମି ଭାଉଜଙ୍କ ଲୋକେସନ ମିଳିଯାଇଛି ନା? ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି, ପ୍ଲିଜ୍ ଆମକୁ ସେଠିକି ନେଇ ଚାଲନ୍ତୁ, ପ୍ଲିଜ୍ ସାର୍। ସାର୍ ଟିକେ ଜଲ୍ଦି ଚାଲନ୍ତୁ ପ୍ଲିଜ୍, ଗାଡ଼ିର ସ୍ପିଡ୍ ବଢ଼ାନ୍ତୁ, ଆମକୁ ଯେତେ ଜଲ୍ଦି ହେବ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ପ୍ଲିଜ୍ ସାର୍।
ହଁ, ଠିକ୍ ଅଛି।
ମୁଁ ଆଶିଷକୁ ମେସେଜ କରିଦେଇଛି, ସେମାନେ ଦୁଇ ଜଣ ଆସି ଜଲ୍ଦି ପହଞ୍ଚିଯିବେ। ଆମେ ତିନି ଭାଇ ମିଶିଗଲେ ଏମାନଙ୍କୁ ଅଟକେଇ ଦେବୁ। ମୋତେ ଏଇଠି ଏମିତି ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯଦି କିଛି ଏପଟ ସେପଟ କରିଦିଏ ତାହେଲେ ଭୂମିଙ୍କ ଜୀବନ ଉପରେ ବିପଦ ପଡ଼ିଯିବ।
ହେଇ, ତମମାନେ ଏଠି ସେଇଠି ଛିଡ଼ା ହୁଅ, ଜମା ବି ହଲଚଲ ହବନି।
ସାର୍ ତ ମୋତେ ଭୂମି ଆଉ ଆକାଶର ମର୍ଡ଼ର କରିବାକୁ କହିଥିଲେ, ହେଲେ ଏଠି ତ ସାର୍ଙ୍କ ଝିଅ ଅଛି। ଭୁଲରେ ଯଦି ୟା ଦେହରେ ଗୁଳି ବାଜିଗଲା ନା, ସାର୍ ମୋତେ ଛାଡ଼ିବେନି। ଏବେ ମୁଁ କ'ଣ କରିବି?
ବାହାର ଏଠୁ, ଜଲ୍ଦି ବାହାର, ନହେଲେ ସୁଟ୍ କରିଦେବି।
ଶୁଣୁ, ସେମାନେ ମନ୍ଦିର ସିଡ଼ି ଚଢ଼ି ଉପରକୁ ଯାଉଛନ୍ତି। ହଁ।
ହ୍ୟାଲୋ।
ଇଏ ଶାନ୍ତି ଦେବୀ, ନମସ୍କାର ନମସ୍କାର। ଇଏ ଆପଣଙ୍କର ପିଲାମାନେ ଯୋଉ ମନ୍ଦିରକୁ କଳସୀରେ ପାଣି ଢାଳିବାକୁ ଆସିନଥିଲେ, ମୁଁ ବି ସେଇ ମନ୍ଦିରକୁ ଆଇଛି।
ତୁ ସେଠି ଯାଇ କ'ଣ କରୁଛୁ?
ଇଏ ମୋ କଥା ଛାଡ଼ନ୍ତୁ ମ, ଏଠି ଗୋଟାଏ ବଡ଼ ଘଟଣା ଘଟି ଯାଇଛି, ତା ଉପରେ ଧ୍ୟାନ ଦିଅନ୍ତୁ। ହଁ, ଆପଣଙ୍କର ଯୋଉ ପ୍ରିୟ ବୋହୂ ଭୂମି, ସିଏ ମନ୍ଦିର ଭିତରେ ପଶୁ ପଶୁ ତା କଳସୀଟା ଭାଙ୍ଗିଗଲା। ଏ ନଈରୁ ଯୋଉ ପାଣି ଆଣିଥିଲା, ସେ ପାଣିଟା ବି ମନ୍ଦିର ସାରା ବୋହିଗଲା, ଆଉ ସେଠି ସମସ୍ତଙ୍କ ପାଦ ବାଜି ସେ ପାଣିଟା ମାରା ହେଇଗଲା।
ହ୍ୟାଲୋ ମା, ମୁଁ ମାନୁଛି ମୋ ହାତରେ ଭୁଲ ହେଇଛି, ହେଲେ ମା ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଶୁଭ ବେଳା ଏବେ ବି ବାକି ଅଛି, ଆମ ହାତରେ ଆହୁରି 15 ମିନିଟ୍ ସମୟ ଅଛି। ଆଉ ମୋତେ ମୋ ଭୋଳା ବାବାଙ୍କ ଉପରେ ପୁରା ଭରସା ଅଛି। ମୁଁ ତାଙ୍କ ପାଖକୁ ଏତେ ପରିଶ୍ରମ କରି ଆସିଛି, ସେ ମୋତେ ଖାଲି ହାତରେ କେବେ ବି ଫେରେଇବେନି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ମୋତେ ଯାହା ବି ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଶ୍ଚୟ ପୁରା କରିବି ମା।
ହେଲେ ଭୂମି, 15 ମିନିଟ୍ ଭିତରେ ତୁ ପବିତ୍ର ପାଣି କେମିତି ଆଣିବୁ?
ମୁଁ ଜାଣିନି ମା, ହେଲେ ମୋ ମନ କହୁଛି ଆଜି ମାନସିକ ଯେମିତି ହେଲେ ବି ପୁରା ହବ, ପାଣିରେ ହଉ କି ରକ୍ତରେ ହଉ।
ଆପଣ କିଏ? ଆପଣ କିଏ ମୁଁ ଜାଣିପାରିଲିନି।
ଆକ୍ଚୁଆଲି ମୁଁ ଏ ଟାଉନକୁ ନୂଆ ଆସିଛି, ଏଇ ଏରିଆରେ ରହିବା ପାଇଁ ଗୋଟେ ଘର ଖୋଜୁଛି। ଆପଣଙ୍କ ଘରର ମେନ୍ ଡୋର୍ ଖୋଲା ଥିଲା ତ ଭାବିଲି ଏଠିକି ଆସି କଥା ହେଇଯିବି। ଆପଣ ମୋତେ ଟିକେ ହେଲ୍ପ କରିବେ?
ହଁ, ଠିକ୍ ଅଛି,
ମୁଁ ଆକାଶ ଭାଇଙ୍କ ସହିତ ଆପଣଙ୍କ କଥା କରେଇଦେବି।
Thank you. Discussion କରିବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ମିଳିବ?
ବାह, କ'ଣ ଚାଲିଛି? ମତେ ତ ପୁରା ସିନେମା ଦେଖିଲା ଭଳିଆ ଲାଗିଲା।